ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ। ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି।
ଶୁଣିଲେ ତ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କ ବଡ଼ ବୟାନ।
ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି।
ଏହି ବୟାନ ହୁଏତ ଆଶ୍ୱସ୍ତ କରିଥିବ ବାବୁସାନଙ୍କ ଫ୍ୟାନ୍ ଆଉ ସମର୍ଥକଙ୍କୁ। ଗତ 4 ଦିନ ଧରି ଷ୍ଟାର କଳିକୁ ଅନାଇ ରହିଥିବା ଦର୍ଶକ ଓ ସିନେପ୍ରେମୀଙ୍କୁ। ହେଲେ ବାବୁସାନ ଏବେ କେଉଁଠି, କାହା ପାଖରେ ଉତ୍ତର ନାହିଁ। କିନ୍ତୁ 3 ଦିନ ପରେ ଚେନ୍ନାଇରୁ ଫେରିଛନ୍ତି ଅଭିନେତ୍ରୀ ପ୍ରକୃତି ଏବଂ ଆଜି ତାଙ୍କ ଘରକୁ ଯାଇ ପଚରା ଉଚରା କରିଛି ଖାରବେଳ ନଗର ଥାନା ପୋଲିସ। ସେଦିନ କେଉଁ ପରିସ୍ଥିତିରେ ରାସ୍ତା ଉପରେ ମୁହାଁମୁହିଁ ହେଲେ ବାବୁସାନ, ତୃପ୍ତି ଓ ପ୍ରକୃତି? ପ୍ରକୃତିଙ୍କୁ କାହିଁକି ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି? ବାବୁସାନଙ୍କ ସହ ଥିବା ସମ୍ପର୍କ କେତେ ନିବିଡ଼? ବାବୁସାନଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ କି ପ୍ରକୃତି? ବାବୁସାନଙ୍କୁ ପ୍ରକୃତି ବ୍ଲାକମେଲ୍ କରୁଥିଲେ କି? ବାପା ମାଙ୍କ ଉପସ୍ଥିତିରେ ଏଭଳି ଏକାଧିକ ସମ୍ଭାବ୍ୟ ପ୍ରଶ୍ନ ପଚାରି ଘଣ୍ଟାଏ କାଳ ତଥ୍ୟ ଆଦାୟ କରିଛି ପୋଲିସ। ଏପରିକି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ରଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି।
ଦୁଇଟା ଏକ କେସ୍ର ତଦନ୍ତ ପାଇଁ ଆମେ ଆସିଥିଲୁ ଏଠିକି। ତାଙ୍କର ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ପ୍ରକୃତିକୁ ଆମର ଲେଡି ଅଫିସର ପଚରା ପଚରି କରିକି ଆମେ ସେ କେସ୍ର ତଦନ୍ତ ଆଗଉଛୁ। ସେ ବିଷୟରେ କିଛି ଆଇଡ଼ିଆ ନାହିଁ, କିଛି ନାହିଁ, କେବଳ ପ୍ରକୃତିଙ୍କ।
ଏଫଆଇଆର ଯାହା ହେଇଛି, ଏଫଆଇଆର ଅନୁସାରେ ତଦନ୍ତ ସେ ଆସି କଲେ। ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା, ସେ ନୋଟିସଟାକୁ ଆମେ ମିଟ୍ କଲୁ, ଝିଅ ଆସିକି ପହଞ୍ଚିଲା। ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ Prakruti Mishra is with her family.
ଚେନ୍ନାଇରୁ ପ୍ରକୃତି ଫେରିଲେ, ହେଲେ ବାବୁସାନ ରହିଲେ କେଉଁଠି? ଏହି ପ୍ରଶ୍ନ ଭିତରେ ଚର୍ଚ୍ଚାରେ ଦମନ ଫିଲ୍ମ ଟିମ୍ର ବୟାନ। ଯେଉଁଦିନ ବିଚ୍ ରାସ୍ତାରେ ଗଣ୍ଡଗୋଳ ହେଲା, ସେଦିନ ହିଁ ଚେନ୍ନାଇରେ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନ ଏବଂ ଫିଲ୍ମ ପ୍ରମୋସନରେ ଯୋଗ ଦେବାକୁ ଚେନ୍ନାଇ ଯାଇଥିଲେ ବାବୁସାନ। କିନ୍ତୁ କାର୍ଯ୍ୟକ୍ରମରେ ଯୋଗ ଦେଲେନି। ବାବୁସାନ ବି ଏକଥା ସ୍ପଷ୍ଟ କରିଥିଲେ।
ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ।
ତେବେ ଦମନ ଫିଲ୍ମ ପ୍ରଯୋଜକଙ୍କ କହିବା କଥା, ଗଣ୍ଡଗୋଳକୁ ନେଇ ପୁରା ଡିଷ୍ଟର୍ବ ଥିଲେ ବାବୁସାନ। ଦର୍ଶକଙ୍କୁ ଆଡ୍ରେସ୍ କରିବା ଅବସ୍ଥାରେ ନଥିଲେ। ତାଙ୍କ ମାନସିକ ସ୍ଥିତିକୁ ଦେଖି ଷ୍ଟେଜକୁ ନ ଯିବାକୁ କହିଥିଲୁ। ଆଉ ଫିଲ୍ମ ପ୍ରମୋସନ ପରେ ହୋଟେଲକୁ ଆସିଲା ବେଳକୁ ବାବୁସାନ ରାତି 10ଟା 50 ମିନିଟ୍ରେ ଚେକ୍ ଆଉଟ୍ କରିଦେଇଥିଲେ ବୋଲି ପ୍ରଯୋଜକ କହିଛନ୍ତି।
ମୁଁ ପର୍ସନାଲି ଦେଖିଲି କି ମାନେ ବାବୁସାନ ସେଇ ଷ୍ଟେଜ୍ରେ ନାହାନ୍ତି ଯିଏକି ଯେ ଷ୍ଟେଜ୍ ଉପରକୁ ଯାଇକି 1500 2000 ଲୋକଙ୍କୁ ଆଡ୍ରେସ୍ କରିପାରିବେ। ସରି, 1000ରୁ 1500 ଅଡ଼ିଏନ୍ସ ଥିଲେ। ଗୋଟେ ବେଟରମେଣ୍ଟ ପାଇଁ ମୁଁ ଡିସିସନ୍ ନେଲି କି ନାଇଁ ବାବୁସାନ, ଆପଣ ରେଷ୍ଟ ନିଅନ୍ତୁ। ଯେତେବେଳେ ଆମେ ଫେରିଲୁ ସେଠୁ ପ୍ରୋଗ୍ରାମରୁ, ତ ସିଏ ଅଲରେଡ଼ି ଚେକ୍ ଆଉଟ୍ କରିସାରିଥିଲେ ହୋଟେଲରୁ।
ବାବୁସାନଙ୍କ ଟିମ୍ କିନ୍ତୁ ଦମନ ସିନେମା ଟିମ୍ର ଏଭଳି ମନ୍ତବ୍ୟକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛି। ଦମନ ମୁଭିର ପ୍ରମୋସନ ପାଇଁ ବାବୁସାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ, ହେଲେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିଥିଲେ। ତା ସହ ବ୍ୟକ୍ତିଗତ କଥାରେ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ଦମନ ଫିଲ୍ମଠାରୁ ଦୂରେଇ ରହିବା ସହ ବାବୁସାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ କୁହାଯାଇଛି, ଯାହା ବାବୁସାନ ଓ ଟିମ୍କୁ ଅପମାନ ସହ ମାନସିକ ସ୍ତରରେ ଆଘାତ ପହଞ୍ଚାଇଛି ବୋଲି ବାବୁସାନଙ୍କ ଟିମ୍ କହିଛି। ତାହେଲେ ବାବୁସାନ ଗଲେ କୁଆଡ଼େ? ଚେନ୍ନାଇରେ ନା ଆଉ କେଉଁଠି ଅଛନ୍ତି ସେ? ନୋଟିସ୍ ସତ୍ତ୍ୱେ ନ ଆସିଲେ ଆଉ କି ପଦକ୍ଷେପ ନେଇପାରେ ପୋଲିସ? ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ।
ଯଦି ସିଏ ଆ ଭିତରେ ପୋଲିସ କତିକି ନ ଆସିଲେ, ଧରନ୍ତୁ ନୋଟିସ୍ ପାଇଲେ ଆଉ ଆସିଲେ ନାହିଁ, ତାହେଲେ ପୋଲିସ ମଧ୍ୟ ତାକୁ ଏକ ଧର୍ତ୍ତବ୍ୟ ଅପରାଧ ହିସାବରେ ଆଉ ଗୋଟେ ନୂଆ କେସ୍ କରିପାରିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ସିଏ ଯେତେବେଳେ ଆଭଏଡ଼ କରୁଛନ୍ତି, ପୋଲିସ ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିପାରିବ। ତାହାଦ୍ୱାରା ସବୁ ଥାନାର ବା ସବୁ ତଦନ୍ତକାରୀ ସଂସ୍ଥାମାନେ ସକ୍ରିୟ ହେବେ, ତାଙ୍କୁ ଖୋଜିକିରି କେଉଁଠି ବାହାର କରିବାକୁ, ସତ୍ୟକୁ ସାମ୍ନାକୁ ଆଣିବା ପାଇଁ।
ଏବେ ଅପେକ୍ଷା କେବେ ସାମ୍ନାକୁ ଆସୁଛନ୍ତି ବାବୁସାନ ଏବଂ ମାମଲା କି ରୂପ ନେଉଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।